ମେ 20ରେ ଯୁକ୍ତ 2 ରେଜଲ୍ଟ ପ୍ରକାଶ ପାଇବ। ସୂଚନା ସବୁ କ'ଣ ରହିଛି ଏବଂ ଚଳିତ ଥର କେତେ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ, ସୂଚନା ଦିଅନ୍ତୁ।
ଦେଖନ୍ତୁ ଲିପିକା, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମନ୍ତ୍ରୀଙ୍କର ଯାହା ବଡ଼ ସୂଚନା ବର୍ତ୍ତମାନ ଆସୁଛି, ଯେଉଁ ପୂର୍ବରୁ ଗତକାଲି ମଧ୍ୟ ମନ୍ତ୍ରୀ ଯାହା ସୂଚନା ଦେଇଥିଲେ ଯେ ଆସନ୍ତା 2 ଦିନ ଭିତରେ ରେଜଲ୍ଟ ପ୍ରକାଶ ପାଇବ ବୋଲି, ଆସନ୍ତା ମେ 20 ତାରିଖରେ ହିଁ ରେଜଲ୍ଟ ପ୍ରକାଶ ପାଉଛି। କାଉନସିଲ୍ ପରୀକ୍ଷା ଦେଇଥିବା ପରୀକ୍ଷାର୍ଥୀ ପାଖାପାଖି ରାଜ୍ୟରେ 4 ଲକ୍ଷରୁ ଉର୍ଦ୍ଧ୍ୱ ପିଲାମାନେ ରହିଛନ୍ତି, ଯେଉଁମାନଙ୍କର ରେଜଲ୍ଟ ଆସନ୍ତା 20 ତାରିଖ ଦିନ ପ୍ରକାଶ ପାଇବ। ଦିନ 12:30ରୁ 1 ମଧ୍ୟରେ କାଉନସିଲ୍ ଅଫିସର ୱେବସାଇଟ୍ରେ ଆଗେ ପରୀକ୍ଷା ଫଳ ପ୍ରକାଶ ପାଇବ, ଯେଉଁଥିରେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଉପସ୍ଥିତ ରହିବେ, କାଉନସିଲ୍ର ଅଧିକାରୀ, ଅଧ୍ୟକ୍ଷ, କଣ୍ଟ୍ରୋଲରମାନେ ଉପସ୍ଥିତ ରହିବେ ଏବଂ ପିଲାମାନଙ୍କର ରେଜଲ୍ଟକୁ ଜାରି କରିବେ। ଦିନ ପାଖାପାଖି 12:30ରୁ 1 ମଧ୍ୟରେ ପିଲାମାନେ ନିର୍ଦ୍ଦିଷ୍ଟ ୱେବସାଇଟ୍ରେ ଦେଖିପାରିବେ। ୱେବସାଇଟ୍ ମଧ୍ୟ ଧୀରେ ଧୀରେ ଜଣାପଡ଼ିବ କେଉଁ ଦୁଇଟି ୱେବସାଇଟ୍ରେ ପିଲାମାନେ ରେଜଲ୍ଟ ଜାଣିପାରିବେ। ଏକା ସାଙ୍ଗରେ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକର ପାଖାପାଖି 4 ଲକ୍ଷରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀଙ୍କ ରେଜଲ୍ଟ ବର୍ତ୍ତମାନ ଅପେକ୍ଷାରେ। ଆସନ୍ତା 20 ତାରିଖରେ ଏ ଅପେକ୍ଷାରେ ବିରାମ ଲାଗିବ। ମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି ଯେ ଏଥର ପରୀକ୍ଷା ପରିଚାଳନା ବେଶ ଭଲ ଭାବରେ ହେଇଥିଲା, କୌଣସି ତ୍ରୁଟି ବିଚ୍ୟୁତି ଦେଖାଯାଇନଥିଲା, ପ୍ରଶ୍ନପତ୍ର ଲିକ୍ ହେବାର କୌଣସି ସମ୍ଭାବନା ନଥିବ, ଏଭଳି ଏକ ଯୋଜନା ପ୍ରସ୍ତୁତ ମଧ୍ୟ କରାଯାଇଥିଲା ଏବଂ ଏକା ସାଙ୍ଗରେ ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକର 4 ଲକ୍ଷରୁ ଉର୍ଦ୍ଧ୍ୱ ପିଲାଙ୍କର ରେଜଲ୍ଟ 12:30ରୁ 1 ଭିତରେ ପିଲାମାନେ ଜାଣିପାରିବେ। ତେଣୁ ଅପେକ୍ଷା ରହିବ ରାଜ୍ୟର ବିଭିନ୍ନ ସରକାରୀ, ବେସରକାରୀ ଏବଂ ଅନୁଦାନ ପ୍ରାପ୍ତ କଲେଜ ଗୁଡ଼ିକରେ ପାଠ ପଢ଼ୁଥିବା ପିଲାମାନଙ୍କର କେମିତି ରେଜଲ୍ଟ ଏଥର ରହୁଛି। ପୂର୍ବ ବର୍ଷ ଆପଣ ଦେଖିବେ ଯେ ଛାତ୍ରଙ୍କ ଅପେକ୍ଷା ଛାତ୍ରୀମାନଙ୍କର ପାସ୍ ହାର ବହୁତ ଅଧିକ ଥିଲା। ଏଥର ମଧ୍ୟ ସେଇ ଟ୍ରେଣ୍ଡ ରହିବ ନା ସେ ଟ୍ରେଣ୍ଡ ଭାଙ୍ଗୁଛି, ତା ମଧ୍ୟ ନଜର ରହିବ। ଏବଂ ବଡ଼ କଥା ହେଉଛି କେଉଁ କେଉଁ ଜିଲ୍ଲା କେତେ ଆଗୁଆ ପାସ୍ ପ୍ରତିଶତ ହାର ରହୁଛି, ତାକୁ ମଧ୍ୟ ନଜର ରହିବ। ଏବଂ ଏଥର ମଧ୍ୟ ଯୁକ୍ତ 2 ବା କାଉନସିଲ୍ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ମଧ୍ୟ ହେବ। ଯେତିକି ପିଲା ଆବେଦନ କରିଥିଲେ, ପାଖାପାଖି କୁହାଯାଉଛି 4 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ପରୀକ୍ଷା ଦେଇଛନ୍ତି, ତା ଭିତରୁ କେତେ ପିଲା ଅଧାରୁ ଡ୍ରପ୍ ଆଉଟ୍ କରିଛନ୍ତି ବା ପରୀକ୍ଷା ଦେଇନାହାନ୍ତି, ତାର ମଧ୍ୟ ତଦାରଖ କରାଯିବ। କିନ୍ତୁ ତା ତ ରେଜଲ୍ଟ ଆସିଲା ପରେ ଜଣାପଡ଼ିବ। କିନ୍ତୁ ମୋଟାମୋଟି ଓଭରଅଲ୍ ଯଦି କୁହାଯାଇପାରେ, ଯାହା ବଡ଼ ସୂଚନା ହସ୍ତଗତ ହେଉଛି, ମନ୍ତ୍ରୀଙ୍କର ପ୍ରତିକ୍ରିୟା ଆସିଛି, ଆସନ୍ତା 20 ତାରିଖ ଦିନ ଅର୍ଥାତ୍ ଆସନ୍ତା ବୁଧବାର ଦିନ ହିଁ ପିଲାମାନଙ୍କର ରେଜଲ୍ଟ ପ୍ରକାଶ ପାଇବ। ଦିନ 12:30ରୁ 1 ଭିତରେ ସିଏଚ୍ଏସ୍ଇର ୱେବସାଇଟ୍ରେ ରେଜଲ୍ଟ ଜାଣିବେ 4 ଲକ୍ଷରୁ।
ନିହାତି ଭାବରେ ଆସନ୍ତା ମେ 20ରେ ଯୁକ୍ତ 2 ରେଜଲ୍ଟ ପ୍ରକାଶ ପାଇବ। ଏକା ସାଙ୍ଗେ କଳା, ବାଣିଜ୍ୟ ଏବଂ ବିଜ୍ଞାନ ବିଭାଗର ରେଜଲ୍ଟ ପ୍ରକାଶ ପାଇବ। ବହୁତ ବହୁତ ଧନ୍ୟବାଦ ସ୍ୱପ୍ନାଞ୍ଜଳି, ଏ ସମ୍ପର୍କରେ ତମାମ ସୂଚନା ପାଇଁ।